ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏକ ମଜାଦାର ବିସ୍କିଟ୍ ରେସିପି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଏଇ ଖାସ୍ତା ବିସ୍କିଟ୍ ରେସିପି। ବିସ୍କିଟ୍ ତିଆରି କରିବା ପାଇଁ ମୁଁ ଗୋଟେ ବାଉଲରେ ଗୋଟେ ଗିନା ଚିନି ପାଉଡ଼ର ତାକୁ ମଧ୍ୟ ପକାଇ ନେଲି। ଏବେ ଢାଳି ନେବା ସେଇ ଗିନାରେ ଗୋଟେ ଗିନାରୁ ଟିକେ କମ୍ ରିଫାଇନ୍ ଅଏଲ୍। ଏବେ ଭଲ ଭାବରେ ଚିନି ଏବଂ ତେଲକୁ ମିଶାଇ ନେବା। ଦେଖନ୍ତୁ, ଏଇଭଳି ଭାବରେ କିନ୍ତୁ କଣ୍ଟିନ୍ୟୁ ତାକୁ ଗୋଳେଇବାକୁ ହେବ। ମିଶ୍ରଣଟା ବି କିନ୍ତୁ ପାଖାପାଖି ରେଡ଼ି ହେଇଗଲାଣି, ଆଉ ଟିକେ ହେବ। ଏବେ କିନ୍ତୁ ରେଡ଼ି ହେଇଗଲାଣି। ଏବେ ପକାଇ ନେବା ମଇଦା। ମଇଦା ମୁଁ ଗୋଟେ କପ୍ ନେଇଛି, ତା ଦେହରୁ ଅଧା ମୁଁ ନେଇନେଲି, ବାକି ଅଧା ପଛରେ ପକାଇବି। ବେସନ ମଧ୍ୟ ଅଧା କପ୍, ଜିରା ଅଳ୍ପ ଟିକେ, ଟିକେ ଦଳି ନେବା, ତା ଫ୍ଲେଭରଟା କିନ୍ତୁ ବହୁତ ସୁନ୍ଦର ଆସିବ। ଏବେ ପକାଇ ନେବା ଜୁଆଣି। ଜୁଆଣିଟାକୁ ମଧ୍ୟ ଭଲ ଭାବରେ ଟିକେ ଏଭଳି ଭାବରେ ଦଳି ନେବେ। ବ୍ୟାସ୍, ଏବେ ପକାଇ ନେବା ବେକିଂ ସୋଢ଼ା, ଯେଉଁଟାକି ଖାଇବା ସୋଢ଼ା ଆମର, ଗୋଟେ ପିଞ୍ଚ ପକାଇବି। ଦେଖନ୍ତୁ, ଏତିକି। ଏଠି କିନ୍ତୁ ମୁଁ ଲୁଣ ଟିକେ ପକାଇଥିଲି, ତ ଭିଡ଼ିଓଟି ଭୁଲ ବଶତଃ ସ୍କିପ୍ ହେଇଗଲାରୁ ଆଉ ଦେଖାଇ ପାରିଲିନି। ଏବେ ସବୁଯାକ ଭଲ ଭାବରେ କିନ୍ତୁ ମିଶାଇ ନେବା। ବାକି ଯେଉଁ ଅଧା ମଇଦା ମୁଁ ରଖିଛି, ତାକୁ ମଧ୍ୟ ଏବେ ଅଳ୍ପ ଅଳ୍ପ ପକାଇ ନେବି, ଏକାଥରେ କିନ୍ତୁ ପକାଇବିନି। ଦେଖନ୍ତୁ, 2 ଚାମଚ ଆଗ ପକାଇ ନେଲି, ବାକି ତକ ପଛରେ ପକାଇ ନେବି। ଏହାକୁ ମଧ୍ୟ ଭଲ ଭାବରେ କିନ୍ତୁ ଗୋଳେଇ ନେବେ। ଏବେ କିନ୍ତୁ ବାକି ତକ ମଇଦା ଯାକ ସବୁ କିନ୍ତୁ ମୁଁ ଢାଳି ନେବି। ଏବେ ଭଲ ଭାବରେ ସବୁ ଯାକ ଚକଟି ନେବା। ଦେଖନ୍ତୁ, ଏ ମିଶ୍ରଣଟା କିନ୍ତୁ ପାଖାପାଖି ରେଡ଼ି ହେଇଗଲାଣି। ଏବେ ଗୋଲ କରିନେବା। ମୁଁ ଯେଉଁ ଗିନାରେ, ଦେଖନ୍ତୁ, ଏମିତି ଗୋଟେ ଗିନା, ମୁଁ ଏଇ ଗିନାରେ କିନ୍ତୁ ସବୁ ମାପ ନେଇଛି। ଗୋଟେ କପ୍ ମଇଦା, ହାଫ୍ କପ୍ ବେସନ, ଗୋଟେ କପ୍ରୁ ଅଧା ଟିକେ କମ୍ ତେଲ ଏବଂ ଚିନି ପାଉଡ଼ର ଗୋଟେ କପ୍। ଏ କିନ୍ତୁ ରେଡ଼ି ହେଇଗଲାଣି। ଏବେ ଗୋଟେ ଥାଳିରେ ଟିକେ ତେଲ ଲଗାଇ ନେବା। ଥାଳିଟା ଟିକେ ବଡ଼ ସାଇଜ୍ର ମୁଁ ନେଇଛି। ଆଧାରେ ମୁଁ ଫଏଲ୍ ପେପରକୁ ମଧ୍ୟ ଲଗାଇ ନେବି। ଆପଣଙ୍କ ପାଖରେ ଯଦି ଫଏଲ୍ ପେପର ନଥିବ, ନର୍ମାଲି ଆମର ଯେଉଁ ଖାତା ପେପର କାଗଜ ହେଉ କିମ୍ବା ପେପର ହେଉ, ତାକୁ ମଧ୍ୟ ଲଗାଇ ନେଇପାରିବେ। ନହେଲେ ସେମିତି ବି ତେଲ ଲଗାଇ ମଇଦା ଲଗାଇ ନେବେ, ଭଲ ହେବ। ଏବେ ଉପରେ ମଧ୍ୟ ଟିକେ ମୁଁ ତେଲ ଲଗାଇ ନେଉଛି। ଦେଖନ୍ତୁ, ଏ କିନ୍ତୁ ରେଡ଼ି ହେଇଗଲାଣି। ଏବେ ସାଇଡ଼୍ କରିନେବା। ଏବେ ବିସ୍କୁଟ୍ ତିଆରି କରିନେବା। ଏଭଳି ଭାବରେ ଆଗ ଗୋଲ କରିନେବି, ଟିକେ ବେଲି ନେବି। ଏ ଯେଉଁ ଫାଟି ଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ, ହାତରେ ବି ଚେପ୍ଟା କରିନେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ଟିକେ ଏଇଭଳି ଭାବରେ ଟିକେ ବେଲି ନେଉଛି। ଏବେ ହାତ ସାହାଯ୍ୟରେ ଏଇଭଳି ଭାବରେ କିନ୍ତୁ ଟିକେ ସମାନ କରିନେବା। ଦେଖନ୍ତୁ, ଗୋଟେ ସାଇଜ୍ରେ ହେଇଗଲାଣି। ଏବେ ଛୁରୀ ସାହାଯ୍ୟରେ କିନ୍ତୁ ସାଇଡ଼୍ ଯାକ ମୁଁ କାଟି ନେବି, ଭଲ ଦେଖାଯିବ। ଦେଖନ୍ତୁ, ଏଇ ସାଇଡ଼୍ରୁ ବି କାଟିନେଲି, ଆର ସାଇଡ଼୍ରୁ ସମାନ ଆକାରରେ କାଟିନେବି, ପୁଣି ଏଇ ସାଇଡ଼୍ରୁ ବି କାଟିନେବି। ଦେଖନ୍ତୁ, ଏବେ ଟିକେ ହାତ ସାହାଯ୍ୟରେ ଏଭଳି ଭାବରେ ସମାନ କରିନେଉଛି, ଛୁରୀରେ କରିନେଲି। ଏବେ କ'ଣ କରିବା, ଏଇଭଳି ଭାବରେ କିନ୍ତୁ 3 ଭାଗ କରିନେବା। ଦେଖନ୍ତୁ, 3 ଖଣ୍ଡ ମୁଁ କରିନେଲି। ଏବେ ମଝି ସାଇଡ଼୍ ମଧ୍ୟ କାଟି ନେବା। ଏବେ କିନ୍ତୁ ଗୋଟେ ଗୋଟେ କରି ଉଠେଇ ନେବି। ଆପଣମାନେ ଚାହିଁଲେ ଆ ଉପରେ ମଧ୍ୟ ଟିକେ ଜିରା ବି ଲଗେଇ ନେଇପାରିବେ। ତାପରେ ହାଲକା ଟିକେ ବେଲି, ଯେଉଁ କାଠି ସାହାଯ୍ୟରେ ତାକୁ ବେଲି ନେବେ, ଭଲ ହେବ। ଟିକେ ସେପ୍ ଦେଇଦେଉଛି, ଦେଖନ୍ତୁ, ଗୋଟେ ଛୁରୀ ସାହାଯ୍ୟରେ ଦେଖିବା କିନ୍ତୁ ବହୁତ ସୁନ୍ଦର ହେବ। ଦେଖନ୍ତୁ, ଏ କିନ୍ତୁ ରେଡ଼ି ହେଇଗଲାଣି। ଏବେ ସେଇ ଥାଳିକୁ ମଧ୍ୟ ମୁଁ ଉଠେଇ ନେବି। ଦେଖନ୍ତୁ, ଆଉ ଗୋଟେ ମୁଁ ବେଲିକିରି ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ବେଲି ନେଲି। ଉପରେ ଅଳ୍ପ ଟିକେ ମୁଁ ଜିରା ଲଗେଇ ନେଉଛି। ଏବେ ବେଲଣା କାଠି ସାହାଯ୍ୟରେ ହାଲକାରେ ଟିକେ ଏଇଭଳି ଭାବରେ ଲଗେଇ ନେଲେ। ଏବେ ଛୁରୀ ସାହାଯ୍ୟରେ ମଧ୍ୟ ସମାନ ଆକାରରେ କାଟି ନେବେ। ଏଇଭଳି ଭାବରେ କିନ୍ତୁ ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଏବେ ସମାନ ଭାବରେ କିନ୍ତୁ ଛୁରୀ ସାହାଯ୍ୟରେ ଏମିତି ଗୋଟେ ସେପ୍ ମୁଁ ଦେଇଦେଉଛି ହାଲକାରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କିନ୍ତୁ ରେଡ଼ି ହେଇଗଲାଣି। ତ ଏଇଭଳି ଭାବରେ ମୁଁ ସବୁଯାକ ବିସ୍କିଟ୍କି ତିଆରି କରିନେଇଛି। କେତେ ଛୋଟ ଛୋଟ ହେଇଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଗ୍ୟାସ୍ ଅନ୍ କରି ମୁଁ ଅଲରେଡ଼ି କଡ଼େଇ ବସେଇ ନେଇଛି। ଏ 10 ମିନିଟ୍ ହାଇ ଫ୍ଲେମ୍ରେ ମୁଁ ରଖିଛି। ତ କଡ଼େଇଟା ବି ଭଲ ଭାବରେ କିନ୍ତୁ ଗରମ ହେଇଗଲାଣି, ଏକଦମ ହିଟ୍ ହେବା ହିଁ ଦରକାର। ଏବେ ବିସ୍କିଟ୍ ଥାଳିଟାକୁ ଏଇଭଳି ଭାବରେ ବସେଇ ନେବି। ଏବେ କଭର୍ କରିନେବା ଲୋ ଫ୍ଲେମ୍ରେ ପାଖାପାଖି 15ରୁ 20 ମିନିଟ୍। 20 ମିନିଟ୍ ପରେ ଖୋଲିକିରି ଦେଖେଇବି। ଏବେ 15 ମିନିଟ୍ ପରେ ବିସ୍କିଟ୍ଟାକୁ ମୁଁ ଖୋଲି ନେଉଛି। ଦେଖନ୍ତୁ, ବିସ୍କିଟ୍ର ସାଇଜ୍ ଦେଖନ୍ତୁ, ପୁରା ଡବଲ୍ ହେଇଗଲାଣି। ଏବେ କ'ଣ କରିବା? ଅଲରେଡ଼ି ତାୱା ମୁଁ ବସେଇ ନେଇଛି ଗ୍ୟାସ୍ରେ। ଏ ଭଲ ଭାବରେ କିନ୍ତୁ ଗରମ ହେବା ଦରକାର। ଉପରେ କଲର୍ ଆଣିବା ପାଇଁ ମୁଁ ଏଇଭଳି ତାୱା ଗରମ କରିନେଇଛି। ତାପରେ କ'ଣ କରିବା? ଏଇଭଳି ଭାବରେ କିନ୍ତୁ ଘୋଡ଼େଇ ନେବେ ଏ 5 ମିନିଟ୍ ପାଇଁ। ଏବେ କିନ୍ତୁ ଗ୍ୟାସ୍ଟାକୁ ମୁଁ ବନ୍ଦ କରିନେବି। 5 ମିନିଟ୍ ପରେ ଖୋଲିବି। ଏବେ 5 ମିନିଟ୍ ପରେ କଭରଟାକୁ ଖୋଲି ନେବା। ଦେଖନ୍ତୁ, କେତେ ସୁନ୍ଦର କିନ୍ତୁ ଦେଖାଯାଉଛି। ଉପରେ କଲର୍ ବି ମଧ୍ୟ ବହୁତ ସୁନ୍ଦର ଆସିଯାଇଛି। ଏ କିନ୍ତୁ ରେଡ଼ି ହେଇଗଲାଣି। ଏବେ ଥାଳିଟାକୁ ଓହ୍ଲେଇ ଆଣିବା ଏବଂ ଫ୍ୟାନ୍ ତଳେ ରଖିନେବେ, ଜଲ୍ଦି କିନ୍ତୁ ଥଣ୍ଡା ହେଇଯିବ। ଏ ବିସ୍କିଟ୍ଟା ତିଆରି କରିବା କିନ୍ତୁ ବେଶୀ ସମୟ ଲାଗେନି, ବହୁତ ଅଳ୍ପ ସମୟରେ କିନ୍ତୁ ବିସ୍କିଟ୍ଟା ତିଆରି ହେଇଯାଏ। ଏବେ ଫ୍ୟାନ୍ ତଳେ ମଧ୍ୟ ମୁଁ ରଖିନେଇଛି। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଉଠେଇକିରି ଦେଖାଉଛି। ଦେଖନ୍ତୁ, ତଳ ସାଇଡ଼୍ର କେତେ ସୁନ୍ଦର ଦେଖାଯାଉଛି, ତାର କଲର୍ଟା ବି ବହୁତ ସୁନ୍ଦର ଆସୁଛି। ଠିକ୍ ଯେମିତି ବେକାରୀ ଷ୍ଟାଇଲ୍ର ଏଇ ବିସ୍କିଟ୍ଟା ବହୁତ ସୁନ୍ଦର କିନ୍ତୁ ହେଇଛି। ଆଉ ଦେଖନ୍ତୁ, ଫୁଲିକିରି ପୁରା ଡବଲ୍ ବି ମଧ୍ୟ ହେଇଯାଇଛି। ସବୁ ବିସ୍କିଟ୍ କିନ୍ତୁ ବହୁତ ସୁନ୍ଦର ଭାବରେ ହେଇଛି, ତଳେ ଟିକେ ବି ପଡ଼ିନି। ତାର କଲର୍ଟା ରେଡ଼୍ କଲର୍ ଆସିଯାଉଛି। ଦେଖନ୍ତୁ, କିନ୍ତୁ ବହୁତ କିନ୍ତୁ ସୁନ୍ଦର ହେଇଛି। ଏବେ କିନ୍ତୁ ଗୋଟେ ପ୍ଲେଟ୍କୁ ମୁଁ ଉଠେଇ ନେଉଛି। ଦେଖନ୍ତୁ, କେତେ ସହଜ ଭାବରେ ଏକଦମ ଅଳ୍ପ ସମୟ ମଧ୍ୟରେ କିନ୍ତୁ ଏ ବିସ୍କିଟ୍ ଆମର କିନ୍ତୁ ରେଡ଼ି ହେଇଗଲାଣି। ଏବେ ରଖିନେବା ଚା। ଚା ସହିତ ଏଇ ବିସ୍କିଟ୍ଟା ଖାଇବା ମଜା କିନ୍ତୁ ବହୁତ ଅଲଗା। ଏବେ ମୁଁ ଗୋଟେ ଭାଙ୍ଗିରି ମଧ୍ୟ ଦେଖେଇବି। ଉପର ସାଇଜ୍ଟା ବି ଦେଖନ୍ତୁ, ତଳ ସାଇଜ୍ଟା ବି ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏବେ ଭାଙ୍ଗିକିରି ଦେଖାଉଛି। ବହୁତ କ୍ରିସ୍ପି ଏବଂ ଖାସ୍ତା ମଧ୍ୟ ବନିଛି। ଦେଖନ୍ତୁ, ଆଉ ଭିତରଟା ବି ମଧ୍ୟ ଦେଖନ୍ତୁ, ତାର କଲର୍ଟା ବି ବହୁତ ସୁନ୍ଦର ଆସୁଛି ଆଉ ଦେଖିବାକୁ ବହୁତ କିନ୍ତୁ ସୁନ୍ଦର ହେଇଛି। ତ ଏଇଭଳି ଭାବରେ ବିସ୍କିଟ୍ ତିଆରି କରି ଷ୍ଟୋର୍ କରି ମାସେ ପର୍ଯ୍ୟନ୍ତ ରଖିଦେବେ, କିଛି ବି ହେବନି। ଆଉ ସନ୍ଧ୍ୟା ସକାଳେ ଚା ସହିତ ମଧ୍ୟ ଖାଇବାକୁ ବହୁତ ସୁନ୍ଦର ଲାଗିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ନମସ୍କାର।